ପାଣି ଟାଙ୍କି ନିର୍ମାଣକୁ ନେଇ ଗ୍ରାମବାସୀଙ୍କ ବିରୋଧ, କାମ ଆରମ୍ଭ ପୂର୍ବରୁ ଫେରିଗଲେ ଶ୍ରମିକ। ସରକାର ଗଛ ଲଗାଇବାକୁ ଆହ୍ୱାନ ଦେଲାବେଳେ ଏଠି କିନ୍ତୁ ଚାଲିଛି ଗଛ କଟା, ଯାହାକୁ ନେଇ ଅନେକ ପ୍ରଶ୍ନ। ଦର୍ଶକ ବନ୍ଧୁ, ଜଗତସିଂହପୁର ପୌର ପରିଷଦ ସଦର ମହକୁମା ସ୍ଥିତ ପାଣିଶାଳିଆ ଗ୍ରାମବାସୀ ଚାଷ କାମଠାରୁ ଆରମ୍ଭ କରି ଗୋରୁ ଗାଈ ଚରାଇବା ଓ ଶବଦାହ ପାଇଁ ପ୍ରତିଦିନ ଅମୁହା ଶ୍ମଶାନ ଦେଇ ଯିବା ଆସିବା କରିଥାନ୍ତି। ଏଭଳି ସ୍ତରରେ ପୌର ପରିଷଦ ଦାୟିତ୍ୱରେ ଥିବା ଜଳ ଯୋଗାଣ ବିଭାଗ ପକ୍ଷରୁ ଗ୍ରାମସଭା ନ କରି ଗ୍ରାମବାସୀଙ୍କ ଉଦ୍ଦିଷ୍ଟ ପାଇଁ ଥିବା ତଥା ଗୋରୁ ଗାଈ ଚରାଇବା ପାଇଁ ଥିବା ଅମୁହା ଶ୍ମଶାନ ପରିସରରେ ଏକ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ଓ ମୂଲ୍ୟବାନ ଗଛ କାଟିବାକୁ ନେଇ ପାଣିଶାଳିଆ ଗ୍ରାମବାସୀଙ୍କ ତରଫରୁ କଡ଼ା ବିରୋଧ କରାଯାଇଥିଲା,
ଈଶ୍ୱର ଚନ୍ଦ୍ର ସାହୁ, ପୂର୍ବତନ କାଉନସିଲର। ନା, ପାଣି ପ୍ରୋଜେକ୍ଟ ଆମର ଦେଖନ୍ତୁ, ଏଇଠି 100 ମିଟର ଦୂରରେ ଗୋଟେ ପ୍ରୋଜେକ୍ଟ ହେଇଛି, ମନକୁ ପାଣି ବାହାରୁଛି ସେଠି। ଆମର ଏଠି ପାଣିର ଆବଶ୍ୟକତା ନାହିଁ, କିନ୍ତୁ ଏଇ ଜାଗା ଉପରେ ଶହ ଶହ ଗୋରୁ ଡେଲି ଚରନ୍ତି। ଆମର ଶ୍ମଶାନ ଗୃହ ଭାଙ୍ଗି ଭୁଙ୍ଗି ଗଲାଣି, ଆମେ ସେଇଟାକୁ ବଢ଼ାଇବା ପାଇଁ ଚାହୁଁଛୁ। କିନ୍ତୁ ସେ ବାବଦରେ ଆମକୁ ଯଦି ତୁମେ ପ୍ରୋଜେକ୍ଟ କରିବ, ଆମ ଗାଁ ଲୋକଙ୍କୁ ଜଣେଇବ ନା ନାହିଁ? ଏ ପିଲାମାନେ ଏଠି ପାଖାପାଖି 100 ଏକର ବିଲ, ଦେଖନ୍ତୁ, ବୁଲେଇ ଦିଅନ୍ତୁ ସେପଟକୁ କ୍ୟାମେରା, 100 ଏକର ଚାଷ ଜମି ଏଇ ବାଟ ଦେଇ ସମସ୍ତଙ୍କର ଯାଏ।
ଚାରିପଟ
ଇଏ ଦେଖନ୍ତୁ, ଆମର ଏଇଟା ଗୋଟେ ଇଏ କରାହେଇଥିଲା, ଖଳା କରାହେବ ବୋଲି ଆମେ ଚିନ୍ତା କରିଥିଲୁ। ଲୋକ ଆଉ ଘରକୁ ନ ନେଇ ଏଇଠି ଅମଳ କରି ଯିବେ।
କରୁଛନ୍ତି।
ତେଣୁ ସେସବୁ ଜିନିଷ ଆମକୁ ଯାହା କରିବ ପ୍ରୋଜେକ୍ଟ, ଆମକୁ ଟିକେ ପଚାରିବନି ଗାଁ ଲୋକଙ୍କୁ? ତ ମନ ଇଚ୍ଛା କାହା ଛତ୍ର ଛାୟା ତଳେ ଇଏ ଜିନିଷ ସବୁ ହେଉଛି। ଆମକୁ ମ୍ୟୁନିସିପାଲିଟି ଏରିଆ ଅଲଗା ପ୍ରୋଜେକ୍ଟ ଆମର ହୋଇଥାନ୍ତା, ଇଏ ଜିନିଷ ଆମର ପାଣି ଟାଙ୍କିର ଆବଶ୍ୟକତା ନାହିଁ। ଆଚ୍ଛା, ପିଲାମାନେ ଏଠି ବୃକ୍ଷରୋପଣ କରିଥିଲେ। ସରକାର କହୁଛି ଗୋଟିଏ ମା ଗୋଟିଏ ଗଛ, କିନ୍ତୁ ଯେଉଁ ଗଛ ସବୁ ପଡ଼ିଥିଲା ସେ ଗଛ ଆମେ ରାତାରାତି କୁଆଡ଼େ ଗଲା, ଆମେ ବି ସେ ତା ଖବର କିଛି ପାଇଲୁ ନାହିଁ। ଲିମ୍ବ, ଶାଗୁଆନ, ଭଲ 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 ଗଛ ସବୁ ଲାଗିଥିଲା ଏଠି, ବରଗଛ କିଛି ନାହିଁ। ଆମର ଦାବି ଏଠି ପାଣି ପ୍ରୋଜେକ୍ଟ ହେଇପାରିବନି। ଆମ କହିଲି ଏଠି 100 ମିଟର ଦୂରରେ ଗୋଟେ ପାଣି ଟାଙ୍କି ଅଛି, ସେଠି ପାଣି ମନକୁ ବାହାରୁଛି।
କାହିଁକି କାହିଁକି?
ତେଣୁ ଏଠି ପାଣି ଟାଙ୍କିର ଆବଶ୍ୟକତା ନାହିଁ। ଏଠି ଲୋକଙ୍କର, ଏଠି ଯେଉଁ ଲୋକମାନେ ୟା ଉପରେ ନିର୍ଭର କରୁଛନ୍ତି, ତିନି ଖଣ୍ଡ ଗାଁ, ତେଣୁ ସେଇମାନେ ଏଠି ଚଳପ୍ରଚଳ ହେବେ, ତାଙ୍କରି ଗୋରୁ ଗାଈ ଇଏ ହେବେ। ତେଣୁ ଏଠି ପ୍ରୋଜେକ୍ଟ ହେବା ପାଇଁ ଆମେ ଘୋର ବିରୋଧ କରୁ।
ଯାହାଫଳରେ କାମ ଆରମ୍ଭ କରିବା ପୂର୍ବରୁ ଫେରିଯାଇଥିଲେ ଶ୍ରମିକ। ଅନ୍ୟପଟେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ସାରା ରାଜ୍ୟରେ ସରକାରୀ ଅର୍ଥରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ପ୍ରତିଦିନ ବିଭିନ୍ନ ସଂସ୍ଥା ଓ ନେତା ମନ୍ତ୍ରୀ, ସରକାରୀ, ବେସରକାରୀ ଓ ବିଭିନ୍ନ ଏନ୍ଜିଓ ମାନଙ୍କ ଦ୍ୱାରା ହଜାର ହଜାର ସଂଖ୍ୟାରେ ବୃକ୍ଷରୋପଣ କରାଯାଉଥିବା ବେଳେ ଏଠି କିନ୍ତୁ ଓଲଟା ଦେଖିବାକୁ ମିଳିଛି। ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ପାଇଁ ଗ୍ରାମବାସୀ ବୃକ୍ଷରୋପଣ କରିଥିବା ମୂଲ୍ୟବାନ ଗଛଗୁଡ଼ିକୁ କାଟି ଦିଆଯାଇଛି, ଯାହା ଏବେ ସାଧାରଣରେ ଖୁବ୍ ଚିନ୍ତାର ବିଷୟ ପାଲଟିଛି। ତେବେ ଏମାନଙ୍କୁ ଏତେ ସାହସ କେଉଁଠୁ ମିଳିଲା? ଏଭଳି ଘଟଣା ଘଟାଇବା ପଛରେ କାହାର ହାତ ରହିଛି? କେଉଁ ନେତା, ମନ୍ତ୍ରୀ ବା ସରକାରୀ ଅଧିକାରୀ ଏମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି? କିଏ ସେ ଦୁର୍ବୃତ୍ତ ଠିକାଦାର
ଆଜ୍ଞା, ମୋ ନାଁ ଧର୍ମାନନ୍ଦ ଦାସ, ସାକିମ ପାଣିଶାଳିଆ। ଅଭିଯୋଗ ରହିଛି, ଆମର ଗୋରୁ ଗାଈ ଚାରି ପିଲି ଏଠି ଚରନ୍ତି। ଆମେ ବି ଧାନ ଅମଳ କରୁ ଏଇଠି, ଟ୍ରାକ୍ଟର ନେବା ଆଣିବା କରୁଛୁ, ମୁଁ ଧାନ ମେସିନ୍ ଯାଉଛି। ଆମକୁ ନ ପଚାରିକି ଆମ ଗଛ ଯାକ ଶ୍ମଶାନ କର ଜାଗା, ତାପରେ ଆମର ଯେଉଁ ଗଛ ପକେଇ ସେ ଗଛ ନାହିଁ। ଆମର ଲିମ୍ବ ଗଛ ଦୁଇ ତିନିଟା ବଡ଼ ଗଛ, ଶାଗୁଆନ ଗଛ ତିନି ଚାରିଟା, କାହିଁକିନା ଛାଇ ହେଲେ ଆମେ ଗୋରୁ ଗାଈ ଜଗିବୁ ବୋଲି ଆମେ ପକେଇଥିଲୁ। କାହିଁକି ସବୁ ରାତି ରାତି ଓପାଡ଼ିକି କୁଆଡ଼େ ନେଇଛନ୍ତି, ଆମେ ନାହିଁ।
କି
ସେ ପ୍ରୋଜେକ୍ଟ ଯେଉଁ ଲୋକ କରୁଛନ୍ତି ଆମକୁ ନ ପଚାରି ସେ ପାଣି ଟାଙ୍କି କରିବା ପାଇଁ ତାଙ୍କର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆମକୁ ନ ପଚାରିକିରି ଆମ ଗଛ ପଚାରି ଗଦା କରି ମାଲ ଗଦା କରିଛନ୍ତି, ରଡ଼ ଫଡ଼ ଗଦା କରିଛନ୍ତି, ଆଉ ତାପରେ ଗଛ ଗୁଡ଼ାକ ଓପାଡ଼ି କୁଆଡ଼େ ନେଇଛନ୍ତି, ଆମେ ଗାଇଲ ନାହିଁ ଗଛ। ପଚାର ଗାଁ ବାଲାଙ୍କୁ ପଚାରନା, କାହାକୁ ପଚାରନା, ସେ ମନକୁ ତାଙ୍କର କରିଛନ୍ତି।
କରିଛନ୍ତି।
ଆଜ୍ଞା, ଆଜି ଆମେ ଦେଖୁଛୁ ପୁରା, ଆଜି ଆମେ ଦେଖୁଛୁ।
ତା
ସେ କାଲି ରାତିରେ କେଉଁଠି ମାରିଛନ୍ତି, ରାତିରେ ରଡ଼ ଫଡ଼ ପକେଇଛନ୍ତି, ରାତିରେ ପୂର୍ବ ଦିନ ରାତିରେ ରଡ଼ ଫଡ଼ ଆଣି ଗଦା କରିଛନ୍ତି, ଏଗୁଡ଼ା ସବୁ ଚାଞ୍ଚେଇକିରି ସବୁ ଗଛ ନେଇ ପଳେଇଛନ୍ତି କୁଆଡ଼େ। ଶାଗୁଆନ ଗଛ ଦୁଇଟା ତିନିଟା ମୁଁ ଆମ
ଯିଏ ଏଭଳି କାଣ୍ଡ ଘଟାଇବା ପାଇଁ ଟେଣ୍ଡର ନେଇଛି? ଏ ସମ୍ପୂର୍ଣ୍ଣ ପ୍ରଶ୍ନ ଭିତରେ ଗୋଟିଏ ପ୍ରଶ୍ନ ଲୋକଙ୍କ ସରକାର ମୋହନ ମାଝୀଙ୍କୁ ଯେ ଏଭଳି ଦୁର୍ନୀତି ଆପଣଙ୍କ ସରକାରରେ କେମିତି ହେଉଛି? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି, ଯାହାକୁ ନେଇ ତାତିଲେ ଗ୍ରାମବାସୀ ଏବଂ କଲେ ବିରୋଧ।
ତେବେ ଦେଖାଯାଉ ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ଓ ଫରେଷ୍ଟ ଅଧିକାରୀ ଏ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ କରୁଥିବା ଠିକାଦାରଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,